ତ ହ୍ୟାଲୋ ଫ୍ରେଣ୍ଡ, JRB ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓରେ ଆମେ ଯାଉଛନ୍ତି କୁହୁଡ଼ି ଫିଲ୍ମ ଦେଖିବାକୁ। କୁହୁଡ଼ି ଫିଲ୍ମର ପ୍ରିମିୟର ଥିଲା ଆକ୍ଚୁଆଲି ବୃନ୍ଦାବନ ହଲ୍ରେ କଟକରେ ଥିଲା, ଆଉ ଗୋଟେ ଭୁବନେଶ୍ୱରରେ ସ୍ୱାତି ହଲ୍ରେ ଥିଲା। ସ୍ୱାତିରେ ମୁଁ ବୁକିଂ କରିବାକୁ ଯାଉଥିଲି, କିନ୍ତୁ ସ୍ୱାତିରେ ଆକ୍ଚୁଆଲି ଟିକେଟ୍ କ'ଣ ସବୁ ମାନେ ହାଉସଫୁଲ୍ ହେଇଯାଇଛି। ସେଇ ଯେଉଁ ଲକ୍ଟା ଅଛି ସେଇଟା ଖୋଲୁନି, ମାନେ 6:15 ଯେଉଁ ଶୋଟା ଅଛି ସେଇଟା ଖୋଲିଲାନି। ତାପରେ ମୁଁ କ'ଣ କଲି, ଦେଖିବା କ'ଣ ଅଛି। ତାପରେ ଦେଖିଲା ବେଳକୁ ମହାରାଜାରେ ପଳେଇ ଆସିଛି। ତ ଭାଗ୍ୟ ଭଲ, ମହାରାଜାରେ ପଳେଇ ଆସିଥିଲା। ମହାରାଜାରେ କିଛି ସିଟ୍ ବୁକ୍ ହେଇଯାଇଥିଲା, କିନ୍ତୁ ମୁଁ ମାନେ ଟ୍ରାଏ କରିକି ଗ୍ରୁପ୍ ବୁକ୍ କରିଦେଲି। ସୋ ଏବେ ଯିବା, ମହାରାଜାରେ ଅଛି, ପଡ଼ିଛି ଫିଲ୍ମ କୁହୁଡ଼ି, ଯେଉଁଟା ପାଇଁ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ଥିଲେ। ଚାପ୍ଟର 1 ଅଜୟ ପାଢ଼ୀ କରୁଛନ୍ତି ଆଉ ଅନୁଭବ ଭାଇଙ୍କର ଏଇଟା ମାନେ ଏତେ ଭଲ ଫିଲ୍ମଟା ଗୋଟେ, ମାନେ ମୋତେ ବହୁତ ଭଲ ଲାଗିଲା ଟ୍ରେଲର। ତ ଗୋଟେ କଣ୍ଟେଣ୍ଟ ବାଲା ଫିଲ୍ମ। ତ ଯିବା, ଦେଖିବା କ'ଣ କେମିତି ଲାଗୁଛି। ସମସ୍ତ କଣ୍ଟେଣ୍ଟ ଦରକାର, ତ ଗୋଟେ ଭଲ କଣ୍ଟେଣ୍ଟ ଆଣିଛନ୍ତି ଅଜୟ ପାଢ଼ୀ। ତ ଦେଖିବା କ'ଣ କେମିତି ଲାଗୁଛି, କାରଣ ଅଜୟ ପାଢ଼ୀଙ୍କ ଭିଜନ୍ ବହୁତ ଭଲ ଲାଗେ। ଆଉ ଅନୁଭବ ଭାଇ ତ ଜଣେ ମାନେ ପ୍ୟାନ୍ ଇଣ୍ଡିଆ ଷ୍ଟାର ଆଉ ମାସ୍ ଲୁକ୍ ତାଙ୍କର, ଆଉ ସେଥିପାଇଁ ବହୁତ ଭଲ ଲାଗିବ ଫିଲ୍ମ। ଦେଖିବା କ'ଣ କେମିତି ଲାଗୁଛି। ସଙ୍ଗ୍ ଯାହା ଶୁଣିଛି, ଟ୍ରେଲର ଯାହା ଶୁଣି ଦେଖିଛି, ତ ବହୁତ ଭଲ ଲାଗିଲା। ତ ଏବେ ଯାଇକି ଦେଖିବା କ'ଣ କେମିତି ଲାଗୁଛି ଫିଲ୍ମ। ସୋ ଚାଲନ୍ତୁ ଯିବା, ଟୋଟାଲ୍ ଡିଟେଲ୍ ଆପଣଙ୍କୁ ଦେଖୁଛି ଆଉ ଲାଷ୍ଟ ଯାଏଁ ଦେଖିବେ, କାରଣ ଏଠି ପ୍ରିମିୟର ନାହିଁ। ବିନା ପ୍ରିମିୟରରେ କ'ଣ କେମିତି ଭିଡ଼ ଅଛି, କେତେ ଲୋକ ହୋହାଲା କରୁଛନ୍ତି, ସବୁ ଜିନିଷ ଆପଣଙ୍କୁ ଡିଟେଲରେ ଦେଖେଇବି। ପ୍ରିମିୟର ନଥାଇକି ଭାଇଜାନଙ୍କର କେତେ କ୍ରେଜ୍, ସେଇଟା ଆପଣଙ୍କୁ ଆଜି ଦେଖେଇବି। ସୋ ଚାଲନ୍ତୁ, let's go. ଚାଲ ଯିବା କୁହୁଡ଼ି। ଟ୍ରାଫିକରେ ଠିଆ ହେଇଛି। ଯାଉଛୁ ଏବେ, ଡମଣାରେ ହେଇଛୁ, ଯାଉଛୁ ଦେଖିବା ପାଇଁ କୁହୁଡ଼ି।
ତ ଏବେ ଦେଖିପାରୁଥିବେ, ଯାଉଛୁ ମହାରାଜା ହଲ୍କୁ। ଏଇ ମହାରାଜା ହଲ୍ରେ ପଶିଲୁ ଏବେ। ପୁରା ମାନେ ସଜା ହେଇଛି। ଚନ୍ଦ୍ରବଂଶୀର ଆଜି ପ୍ରିମିୟର ଥିଲା, ତ କୁହୁଡ଼ି ଫିଲ୍ମ ପାଇଁ ଆମେ ଆସିଛୁ। ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ ହେଇଛନ୍ତି।
ତ ଏଇଠି ଏବେ ମହାରାଜା ହଲ୍ରେ ଆସି ପହଞ୍ଚିଯାଇଛି, ବାଇକ୍ ରଖିଦେଇଛି। ଯିବା, କ'ଣ ହେଉଛି ଦେଖିବା।
ମହାରାଜା ହଲ୍ରେ ପାୱାର ବି ପଡ଼ିଛି ଆଉ କୁହୁଡ଼ି ଆଉ ଚନ୍ଦ୍ରବଂଶୀ ବି ପଡ଼ିଛି, କିନ୍ତୁ ଆମେ ଆସିଛୁ କୁହୁଡ଼ି ଦେଖିବା ପାଇଁ। କୁହୁଡ଼ିର ବଡ଼ ପୋଷ୍ଟରଟା ଲାଗିଛି, ଦେଖନ୍ତୁ। ମାନେ ଭଲ ଲାଗୁଛି ଯେମିତି ସଜେଇଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି। ଦେଖିବା ଭିତରେ କ'ଣ କେମିତି ଅଛି।
ଦେଖନ୍ତୁ, ଭଲ ଭାବରେ ଭିଡ଼ ହେଇଛି ପୁରା, ବହୁତ ଲୋକ ଆସିଛନ୍ତି। ଅଧିକାଂଶ ଲୋକ ଭିତରକୁ ବି ପଳେଇଲେଣି, କାରଣ ଫିଲ୍ମ ଷ୍ଟାର୍ଟ ହେବାକୁ 1-2 ମିନିଟ୍ ଅଛି, ମୁଁ ବାହାରେ ଅଛି। ସୋ ଚାଲନ୍ତୁ ଯିବା, ସମସ୍ତେ ଆସିଲେଣି।
ସବୁଠୁ ଆଜ୍ଞା ବଡ଼ ଜିନିଷ ହେଉଛି ଯେ ପ୍ରିମିୟର ନାହିଁ ଏଠି, ମାନେ ମହାରାଜାରେ ପ୍ରିମିୟର ନାହିଁ, ତଥାପି ଲୋକମାନେ ଆସିଛନ୍ତି ଫିଲ୍ମ ଦେଖିବାକୁ। ତ ଏଇଟା ହେଉଛି ଭାଇଜାନଙ୍କ କ୍ରେଜ୍। ଦେଖିପାରୁଥିବେ, ପୋଷ୍ଟର ସବୁଆଡ଼େ ଲାଗିଛି।
ତ ଫିଲ୍ମ ହଲ୍ରେ ଆସି ପହଞ୍ଚିଯାଇଛି ମହାରାଜା। ଦେଖିପାରୁଥିବେ କେଉଁ ଭାବରେ ଭିଡ଼ ଅଛି, ବହୁତ ଭଲ ଭିଡ଼ ଅଛି ପ୍ରିମିୟର ନଥାଇକି, ଆଉ ସବୁ ସିଟ୍ ଫୁଲ୍ ଅଛି। ମୁଁ ଆପଣଙ୍କୁ କହିଦେବି, ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ଅଛନ୍ତି, ପିଲା ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ପଛ। ତ ବହୁତ ଭଲ ଲାଗୁଛି ଦେଖିକି ଏତେ ଭିଡ଼, ମାନେ ପ୍ରିମିୟର ନଥାଇକି ଭିଡ଼। ତ ଦେଖିବା, ଯିବା, କ'ଣ କେମିତି ଲାଗୁଛି କୁହୁଡ଼ି। ଆପଣ ଦେଖିପାରୁଥିବେ କୁହୁଡ଼ି ପଡ଼ିଛି, ପାୱାର ପଡ଼ିଛି, କୁହୁଡ଼ି ଫିଲ୍ମ। ଯିବା, ଦେଖିବା କ'ଣ କେମିତି ଲାଗୁଛି। ଡିଟେଲ୍ ଆପଣଙ୍କୁ କହିବି, ଲାଷ୍ଟ ଯାଏଁ ପୁରା ଲାଗିକି ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାରଣ ଅନୁଭବ ଭାଇଜାନଙ୍କର ସବୁ ପ୍ରକାରର ଭିଡ଼ିଓର ଭ୍ଲଗ୍ ଏଇ ଚ୍ୟାନେଲରେ ଆସୁଛି ହେଲା। ସୋ ଯିବା, ଦେଖିବା, ଆଉ ଡେରି କରିବା, let's go.
ଚାଲ, ଟିକେ ସ୍ପିଡ଼ ସ୍ପିଡ଼ ଚାଲ। ଏବେ ଆଜ୍ଞା ହଲ୍ ଭିତରକୁ ପଶୁଛୁ। ଦେଖନ୍ତୁ, ମାନେ ସମସ୍ତେ ପଶୁଛନ୍ତି ତ ଟିକେ ଟାଇମ୍ ଲାଗୁଛି। ଆଉ ବହୁତ ସାରା ଲୋକ ଅଛନ୍ତି ବାହାରେ, ତଥାପି ଧୀରେ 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 ପଶୁଛନ୍ତି ସମସ୍ତେ। ଏବେ ଉପରକୁ ଆସିଗଲୁ, କାରଣ ଆମର ଅଛି ଉପରେ, ତ ଉପରେ ପଟରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସମସ୍ତେ। ଦେଖିକି ଆପଣ ଡିଟେଲରେ ରିଭ୍ୟୁ କରିବି, ମଝିରେ ଆପଣଙ୍କୁ କହିବି ଆସିକି ସବୁ ଜିନିଷ।
ସତ୍ୟେନ ପନ୍ଥା ବିତତୋ ଦେବୟାନः। ସରି, ସରି କଣ ପାଇଁ?
ଭାଇ, କେଡ଼ିଟିଏ ବେ ଭାଇ, 3 ଫୁଟ ପୁରା ଅଧା।
ଛାଡ଼ିବିନି, ସମସ୍ତେ ଏଇଠି ଠିଆ ହେଇଥାଅ, ଛାଡ଼ିବିନି ବେ, ଛାଡ଼ିବିନି।
ଆପଣ ନା ସିନେମାରେ ଯାଇ କାମ କରନ୍ତୁ, ବହୁତ ବଢିଆ ଅଭିନୟ କରୁଛନ୍ତି, ବହୁତ ବଢିଆ କାମ ବି କରିପାରିବେ।
ଏଇ ଅନେଇଲୁ ପୁଅ।
This is not fair.
ଦି ଜଣଙ୍କୁ ଗୋଟେ କଥା କହିଦେବାକୁ। ଅନେକ ବାପା, ଅନେକ ମା ମଧ୍ୟ ନିଜ ଛୁଆଙ୍କଠୁ ବହୁତ ଦୂରରେ ଅଛନ୍ତି। ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି? ଆଉ ଯଦି ବାହା ହେଇକି ଡିଭୋର୍ସ, ସତ୍ୟମେବ ଜୟତେ।
ହଲ୍ରେ ଆଜ୍ଞା ଦେଖିପାରୁଥିବେ, ବହୁତ ସାରା ସିଟ୍ ପଡ଼ିଛି ଆଉ ଫିଲ୍ମ ଦେଖିବା ପାଇଁ ବହୁତ ସବୁ ସିଟ୍ ଫୁଲ୍ ଥିଲା। ଅଲମୋଷ୍ଟ ମାନେ ହାଉସଫୁଲ୍ କହିବାକୁ ଗଲେ ପୁରା ହାଉସଫୁଲ୍ ଥିଲା ଫିଲ୍ମ ହଲ୍। ତ କେଉଁଠି ରିଲିଜ୍ ହେଇଛି ଆଜି, ହାଉସଫୁଲ୍ ଅଛି, ତ ବହୁତ ଭଲ ଚାଲିବ ଯାହା ଲାଗୁଛି ଫିଲ୍ମ। ଆଉ କଣ୍ଟେଣ୍ଟ ଦେଖି ସାରିଲା ପରେ କଣ୍ଟେଣ୍ଟ ଯାହା ବି ଅଛି, ଆକ୍ଟିଂ ହଉ, ସବୁ ହଉ, ସବୁ ଜିନିଷ ବେଷ୍ଟ ଅଛି।
ସୋ ଏବେ କୁହୁଡ଼ି ଫିଲ୍ମ ସରିଲା, ତଳକୁ ଆସିଲି, ଜଷ୍ଟ ମହାରାଜା ହଲ୍ରେ ଅଛି। ତ ଏକ୍ସପିରିଏନ୍ସ କହିବି ତଗଡ଼ା ଥିଲା ପୁରା। ବାହାରେ ଯାଇକି ଡିଟେଲରେ କଥା ହେଉଛି, ମାନେ ଯେତେ ମୁଁ ବାସ୍ ଏତିକି କହିଦେଉଛି, କ୍ଲାଇମ୍ୟାକ୍ସ ସୁପର ଅଛି, କ୍ଲାଇମ୍ୟାକ୍ସ ସୁପର ଅଛି। ସବୁ ଫିଲ୍ମ ଅପେକ୍ଷା କ୍ଲାଇମ୍ୟାକ୍ସ ସୁପର ହିଟ୍ ଅଛି। ଚାଲନ୍ତୁ, ବାହାରେ କଥା ହେବା। ତ ଫିଲ୍ମର ଯଦି ଗୋଟେ ଡିଟେଲ୍ ରିଭ୍ୟୁ ଦେବି, ଫାଷ୍ଟ ଗୋଟେ ମାନେ ଗୋଟେ ୱାର୍ଡ଼ରେ ମୁଁ କହିଦେବି, ଫିଲ୍ମ ପୁରା ବୋବାଲ ହେଇଛି। ଯେତେବେଳେ ଷ୍ଟାର୍ଟ ହେଲା ନା, ସେଇ ଟାଇମ୍ରେ ମୁଁ ଏବଂ ମାନେ ଭଲରେ କହୁଛି, ପୁରା ଷ୍ଟାର୍ଟ ହେଲା ଯେତେବେଳେ, ମାନେ ଅନୁଭବ ଭାଇଙ୍କ ସାଙ୍ଗରେ ମୋତେ ଅନୁଭବ ଭାଇଙ୍କ ଆକ୍ଟିଂ ଭଲ ଲାଗେ, କିନ୍ତୁ ଷ୍ଟାର୍ଟିଂରୁ ଯେଉଁ ଅନୁଭବ ଭାଇଙ୍କ ଏଣ୍ଟ୍ରି ଦେଖେଇଲା, ସେଇଟାରେ ମୋର ଟିକେ ମାନେ ଏକ୍ସପେକ୍ଟେସନ୍ ଅଧିକ ଥିଲା। ଅନୁଭବ ଭାଇଙ୍କ ଏଣ୍ଟ୍ରି ଆଜ ଗୋଟେ ଲୟର୍ ହେବ, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ଗୋଟେ ସଙ୍ଗରେ, ମାନେ ଛୋଟ ଛୁଆଟାର ସଙ୍ଗଟା ଆପଣ ଶୁଣିଥିବେ, ଯେଉଁ ନିଦୁଆ ଆଖି, ସେଇଥିରେ ଏଣ୍ଟ୍ରି ହେଲା। ବହୁତ ଭଲ ଅଛି, ଏଣ୍ଟ୍ରି ଭଲ ଅଛି, କଣ୍ଟେଣ୍ଟ ହିସାବରେ ଏଣ୍ଟ୍ରି ଭଲ ଅଛି। କିନ୍ତୁ ମୋ ଏକ୍ସପେକ୍ଟେସନ୍ କ'ଣ ଥିଲା? ମୋ ଏକ୍ସପେକ୍ଟେସନ୍ ଯଦି ହାଇ ଥିଲା, ସିଏ ଟିକେ ଲୟର୍ ହେବେ, ତ ସେଇ ହିସାବରେ ଟିକେ ମାସ୍ ଏଣ୍ଟ୍ରି ଥିଲା, କାରଣ ସେ ମାସ୍ ଷ୍ଟାର୍ ନା, ଆମେ ଆଉ କ'ଣ ଏକ୍ସପେକ୍ଟ କରିବା? ତ ମାସ୍ ଷ୍ଟାର୍, ସିଏ ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ଷ୍ଟାର୍, ତ ମୁଁ ସେଇଆ ଏକ୍ସପେକ୍ଟ କରିଥିଲି। କିନ୍ତୁ ମୋତେ ସେ ଏଣ୍ଟ୍ରି ମିଳିଲା, ମୁଁ ସେଥିରେ କିଛି କମ୍ପ୍ଲେନ୍ କରୁନି। କିନ୍ତୁ ମଝିରେ ଗୋଟେ ଗୀତଟେ ଥିଲା, ସେଇଟାରେ ମୋର କମ୍ପ୍ଲେନ୍। ମାନେ ସିଏ ଆକ୍ଚୁଆଲି ମଦ ପିଇକି ଆସିଲେ ଅନୁଭବ ଭାଇ, ଆପଣ ଦେଖିଥିବେ ଟ୍ରେଲରରେ ଯେଉଁ ତାଙ୍କ ସ୍ତ୍ରୀ ଆସି ଶୁଣୁଛନ୍ତି, ତ ମଦ ପିଇକି ଆସ। ତ ତାପରେ ସେ ଯେଉଁ ମଦ ପିଇକି ଆଇଲେ, ସେ ଜାଗାରେ ସେ ବାହାରେ ଶୋଇପଡ଼ିଲେ, ସ୍ତ୍ରୀ ଆଲାଉ କଲେନି ଭିତରକୁ। ତ ସେ ବାହାରେ ଶୋଇପଡ଼ିଲା ପରେ ଗୋଟେ ଗୀତଟା ହେଲା, ସେଇଟା ମୋତେ ଟିକେ ମାନେ ଅନୟୁଜୁଆଲ୍ ଲାଗିଲା ଯେ ଗୀତ ଏଇଠି କ'ଣ ଦରକାର ଥିଲା। କିନ୍ତୁ ଫାଷ୍ଟ ହାଫ୍ରେ ଅନୁଭବ ଭାଇଙ୍କ ଅଳ୍ପ ଟିକେ ଆକ୍ଟିଂ ଦେଖେଇଛି, କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଦେଖେଇଛି, ଯେଉଁଟାକି ଷ୍ଟୋରିକୁ କନେକ୍ଟ କରିକି ଆଗକୁ ନେଉଛି। ମୁଁ ଏକ୍ସପେକ୍ଟ କରିଥିଲି ଫାଷ୍ଟ ହାଫ୍ଟା ଭଲ ହେବ, କିନ୍ତୁ ଫାଷ୍ଟ ହାଫ୍ ଏତେ ଭଲ ହେଇନି ଯେତିକି ଏକ୍ସପେକ୍ଟ କରିଥିଲି। ଇଣ୍ଟରଭାଲ୍ ହେଇଗଲା, ଇଣ୍ଟରଭାଲ୍ରେ ଆପଣଙ୍କୁ ଆସିକି କହିଲି ଭଲ ହେଇଛି, ଆକ୍ଟିଂ ଭଲ ଥିଲା, ସମସ୍ତଙ୍କ ଆକ୍ଟିଂ ଭଲ ଥିଲା ସେଇ ଟାଇମ୍ରେ। ଡବିଂ ବି ସେଇ ଜାଗାରେ ଡବିଂ ଟିକେ ମୋତେ ଏପଟ ସେପଟ ଲାଗିଲା ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ ଯେତେବେଳେ ଷ୍ଟାର୍ଟ ହେଲା, ସେକେଣ୍ଡ ହାଫ୍ରେ ଆକ୍ଟିଂ କୁହନ୍ତୁ, ବିଜିଏମ୍ କୁହନ୍ତୁ, ଯାହା ବି ଅଛି ସବୁ ତଗଡ଼ା, ସବୁ ହାଇ ଲେବୁଲ୍ର। ସେକେଣ୍ଡ ଆପଣ ଏମିତିଆ ଓଡ଼ିଆ ଫିଲ୍ମ ସେକେଣ୍ଡ ହାଫ୍ ଏତେ ବେଷ୍ଟ ହେବ କେଉଁ ଫିଲ୍ମର ଆପଣ ଭାବିନଥିବେ। ହାଇ ଲେବୁଲ୍ ହେଇଛି ସେକେଣ୍ଡ ହାଫ୍। ସେକେଣ୍ଡ ହାଫ୍ ଆଉ କ୍ଲାଇମ୍ୟାକ୍ସ ସବୁଠୁ ବେଷ୍ଟ ହେଉଛି କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସରେ ଯେଉଁ ଯେଉଁ ଜିନିଷ ସବୁ ରିଭିଲ୍ ହେବ, କେମିତି ଗୋଟେ ମାନେ ବାପାକୁ କେମିତି ବଞ୍ଚଉଛି, ଓକିଲ ହେଇଛନ୍ତି ଅନୁଭବ ଭାଇଜାନ, ସେ କେମିତି ବଞ୍ଚଉଛନ୍ତି ସେ ବାପାକୁ, କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, କିଏ ଭୁଲ, କିଏ ଦୋଷୀ, ସବୁ ଜିନିଷ ସେ ରିଭିଲ୍ କରୁଛନ୍ତି। ଲାଷ୍ଟକୁ ବହୁତ ସାରା ସିଚୁଏସନ୍ ହେଉଛି ଯେଉଁଠିକି କ୍ଲାଇମ୍ୟାକ୍ସଟା ଆମକୁ ମଜା ଦେଉଛି। ପୁରା ହାଇ ଲେଭେଲ୍ ଫିଲ୍ମ ଅଛି, ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣମାନେ ଆସିକି ଦେଖନ୍ତୁ। ଅନୁଭବ ଭାଇଜାନଙ୍କର ଏମିତିଆ ଫିଲ୍ମ, ଏମିତିଆ ଆକ୍ଟିଂ ଆପଣ କେବେ ଦେଖିନଥିବେ। କୁହୁଡ଼ିର ଯେଉଁଭଳିଆ ଦେଖିବେ, କୁହୁଡ଼ି ଚାପ୍ଟର 1, ଚାପ୍ଟର 2 ଆସୁଛି, ଆନାଉନ୍ସମେଣ୍ଟ ହେଇସାରିଲାଣି। ହଲ୍ ଭିତରେ ଆନାଉନ୍ସମେଣ୍ଟ ହେଇଗଲା ଚାପ୍ଟର 2। ଚାପ୍ଟର 1 ଆଗରୁ ଲେଖିଦେଇଥିଲା ଟ୍ରେଲରରେ, କିନ୍ତୁ ଚାପ୍ଟର 2 ଆସିବ କି ନାହିଁ ମୁଁ ଟିକେ ଡାଉଟ୍ରେ ଥିଲି, କାରଣ ଓଡ଼ିଆ ଫିଲ୍ମରେ ଆପଣ ଦେଖିଥିବେ ବହୁତ ସାରା କମିଟମେଣ୍ଟ କରିଦିଅନ୍ତି, ହୁଏନି। କିନ୍ତୁ ଅନୁଭବ ଭାଇଜାନଙ୍କର ବିଗୁଲ 2ରେ ସେ ବିଗୁଲରେ ସେ ଏଣ୍ଟ୍ରି କରିଥିଲେ, ଆଉ ଏଥିରେ ଚାପ୍ଟର 2। ଆଉ ଅଜୟ ପାଣିଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ। ଅଜୟ ପାଣିଙ୍କ ଡିରେକ୍ସନ୍ ଆଉ ଲାଇଟିଂ ଆଉ ସିନେମାଟୋଗ୍ରାଫି ହାଇ ଲେବୁଲ୍ ଅଛି, ତଗଡ଼ା ଅଛି। ଫିଲ୍ମର କଣ୍ଟେଣ୍ଟ ହିସାବରେ କଣ୍ଟେଣ୍ଟ ବହୁତ ଆମକୁ ଭଲ ଦେଲା। ସାଉଥ୍ ଲେବୁଲ୍ର ଫିଲ୍ମ ହେଇଛି, ସାଉଥ୍ରୁ ଉପର ଲେବୁଲ୍ର। ଆଉ ଅନୁଭବ ଭାଇଜାନଙ୍କ ଆକ୍ଟିଂ, ଦୀପନୁ ଭାଇଙ୍କ ଆକ୍ଟିଂ, ଦୀପନୁ ଫାଷ୍ଟ ଲାଗିବ ଯେ ହଁ, ଇଏ ହିଁ ଆକ୍ଚୁଆଲି, ମାନେ ଆମେ ଯାହା ଟ୍ରେଲର ଦେଖିଛନ୍ତି ଆପଣ ସେଇ ହିଁ ଭାବିକି ଯିବେ, କିନ୍ତୁ ଦେଖିଲା ବେଳକୁ ବହୁତ ସାରା ଜିନିଷ ରିଭିଲ୍ ହେବ, କିଏ ଆକ୍ଚୁଆଲି ଭିଲାନ୍, କିଏ ହିରୋ, କିଏ ସବୁ ଜିନିଷ, ସତ୍ୟର ଜିତ ହେଉଛି ନା ମିଥ୍ୟାର ଜିତ ହେଉଛି, ସବୁ ଆପଣଙ୍କୁ ଡିଟେଲରେ ଦେଖେଇବେ ଏଥିରେ। ଆଉ ଇଣ୍ଟରଭାଲ୍ ପରେ ଗୋଟେ ସଙ୍ଗ ଅଛି, ମାତ୍ର ଗୋଟିଏ ସଙ୍ଗ ରଖିଛନ୍ତି। ଆଉ ଲାଷ୍ଟକୁ ଯେଉଁ କ୍ଲାଇମ୍ୟାକ୍ସରେ ଯେଉଁ ଗୀତଟା ବାଜିବ ନା, ଆପଣ ଆଖିରୁ ଲୁହ ହେଇ ପଡ଼ିବ, ମାନେ ଛୋଟ ଛୁଆଟା ଯେଉଁ ଗୀତ ବୋଲୁଛି ଯେତେବେଳେ ସତ୍ୟର ଜିତ ହେବ। ତ ଦେଖିବେ, ବହୁତ ଭଲ ଲାଗୁଛି ଫିଲ୍ମ, ବହୁତ ବଢ଼ିଆ ଲାଗୁଛି। ନିଦୁଆ ଆଖି ଯେଉଁ ଗୀତଟା ସେଇ ଛୋଟ ଛୁଆ ବୋଲୁଛନ୍ତି, ସେଇଟା ବେଷ୍ଟ ଲାଗିଲା ସେଇ ଗୀତଟା। ଆଉ ସତ୍ୟମେବ ଜୟତେ, ମାନେ ରିଭିଲ୍ ହେଉଛି ସବୁ ଜିନିଷ, ତ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆପଣମାନେ ଆସିକି ଦେଖନ୍ତୁ କୁହୁଡ଼ି। କୁହୁଡ଼ି ଗୋଟେ ବହୁତ ଭଲ ଫିଲ୍ମ, ଆପଣମାନେ ଆସିକି ଦେଖନ୍ତୁ। ଆଉ ଅଜୟ ପାଣିଙ୍କୁ ସାଲ୍ୟୁଟ୍ କରିବି, ଅନୁଭବ ଭାଇଜାନକୁ ସାଲ୍ୟୁଟ୍ କରିବି, ଗୋଟେ ଏତେ ଭଲ ଓଡ଼ିଆ ଫିଲ୍ମକୁ ରଜରେ ଆଣିକି ଆସିଛନ୍ତି। ସମସ୍ତେ ଦେଖିବା ଦରକାର। ପୁରା ଭଲ କନସେପ୍ଟଟା ଆଉ ସମସ୍ତଙ୍କୁ ଆୱାରନେସ୍ ଦେବ, ମାନେ ବହୁତ ଜିନିଷ ଶିଖିବାର ଅଛି ଏଇ ଫିଲ୍ମରୁ। ଆଉ କୁନା ତ୍ରିପାଠୀଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ ଆକ୍ଟିଂ ବହୁତ ବେଷ୍ଟ ଥିଲା। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଜେ ଆର୍ ଭିଡ଼ିଓକୁ, ଜ୍ୟୋତିରଞ୍ଜନ ପଣ୍ଡାକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଦେଖା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ବି ଜାଣିବା ଦରକାର କୁହୁଡ଼ି ଭଳିଆ ଗୋଟେ ବେଷ୍ଟ ମୁଭି ଅନୁଭବ ଭାଇଜାନ ଆଣିକି ଆସିଛନ୍ତି ଏହି ରଜରେ। ସୋ ଦେଖା ଗୋଟେ ଭିଡ଼ିଓ, ଧନ୍ୟବାଦ।